ଆସନ୍ତା 30 ତାରିଖରେ ଗଞ୍ଜାମ ଓକିଲ ସଂଘର ନିର୍ବାଚନ ଅନୁଷ୍ଠିତ ହେବାକୁ ଯାଉଛି। ଚଳିତ ବର୍ଷ 1499 ସଦସ୍ୟଙ୍କ ମଧ୍ୟରୁ 1255 ଜଣ ସଦସ୍ୟଙ୍କ ନାମ ଭୋଟ ଦେବା ପାଇଁ ପଞ୍ଜୀକୃତ ହୋଇଥିବା ଯୋଗୁଁ ଏହାକୁ ନେଇ ଗଞ୍ଜାମ ଓକିଲ ସଂଘ ପକ୍ଷରୁ ତୀବ୍ର ଅସନ୍ତୋଷ ପ୍ରକାଶ ପାଇଛି। ଏହାର ପ୍ରତିବାଦରେ ଏକ ପ୍ରତିନିଧି ଦଳ ହାଇକୋର୍ଟର ଦ୍ୱାରସ୍ଥ ହେବ ବୋଲି ଗଞ୍ଜାମ ଓକିଲ ସଂଘ ପକ୍ଷରୁ ଏକ ଜରୁରୀ ବୈଠକରେ ନିଷ୍ପତ୍ତି ନିଆଯାଇଛି। ନିର୍ବାଚନ ଅଧିକାରୀ ସୁଧାଂଶୁ ପଣ୍ଡାଙ୍କ ଅଧ୍ୟକ୍ଷତାରେ ହୋଇଥିବା ଏହି ବୈଠକରେ ସଂଘ ସଭାପତି ମୋହନ ସିଙ୍ଗାରୀ, ସମ୍ପାଦକ ପ୍ରକାଶ ଚନ୍ଦ୍ର ଦାସ, ଉପସଭାପତି ରବୀନ୍ଦ୍ର ଚନ୍ଦ୍ର ଦେଓ, ବାପୁଜୀ ପଟ୍ଟନାୟକଙ୍କ ସମେତ ବହୁ ଆଇନଜୀବୀ ଉପସ୍ଥିତ ଥିଲେ।
ଆଉ ବ୍ୟକ୍ତିଗତ ଭାବେ ଯୋଉମାନଙ୍କର ପଇସା ନେଇକି ତାଙ୍କେ ଲାଇସେନ୍ସ ଦେଇ ବେଶୀରେ ବାର କାଉନସିଲ ପାଖରେ ଅଛି, ମର୍ଜିଆ ଅଛି। ତେଣୁ ବର୍ତ୍ତମାନ ଚିନ୍ତା କରନ୍ତୁ, ଯାହା ତାକୁ ଧରିକି ଇଏ କରିବେ, ତା ସହିତ ମୁଁ ରହିବି।
ଶତ୍ରୁଘ୍ନ ଆମ ପୁଅ।
They are the worst culprit. ସେମାନଙ୍କର ଦାୟିତ୍ୱ ବାର କାଉନସିଲ, ତମେ ଯଦି ଯାଇଛ ବ୍ରହ୍ମପୁର ବାର ଆସୋସିଏସନ, ତମର ଦାୟିତ୍ୱ ଏଇ କଥା ବୁଝିବା କଥା। ଆଉ କୋଉଥିପାଇଁ ତମେ ଯାଇଛ?